ବିଧାୟକ ହେବ ତ ଏମିତି। ଖବର ବାଜିବାର କିଛି ଘଣ୍ଟା ପରେ ସହଦେବଙ୍କ ଘରେ ପହଞ୍ଚିଲେ ବିଧାୟକ। ପ୍ରାପ୍ତ ସୂଚନାରୁ ପ୍ରକାଶ, ସହଦେବଙ୍କ 24 ବର୍ଷର ଝିଅର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଖବର ବାଜିବା ପରେ ପରିବାର ଲୋକଙ୍କ ନିକଟରେ ପହଞ୍ଚିଥିଲେ ବିଧାୟକ ଏବଂ ସାଥିରେ ଡାକ୍ତର ସରୋଜ ଜେନା। ପରିବାର ଏକମାତ୍ର ରୋଜଗାରକ୍ଷମ ସହଦେବ ଦାସ ଦୀର୍ଘ ବର୍ଷ ହେବ ଦୁଇ ଗୋଡ଼ ଏକ ପ୍ରକାର ପଙ୍ଗୁ ହୋଇପଡ଼ିଛନ୍ତି। ପରିବାର କହିଲେ ବାପା, ମା, ଝିଅ, ଦୁଇ ପୁଅକୁ ନେଇ ସହଦେବଙ୍କ ପରିବାର। ସହଦେବଙ୍କ ହସଖୁସିର ସଂସାର ଭିତରେ ହଠାତ୍ ମାଡ଼ି ଆସିଲା ସତେ ଯେମିତି ଦୁଃଖର ପାହାଡ଼। 24 ବର୍ଷର ଝିଅ 6 ମାସ ହେବ ଅଜଣା ରୋଗରେ ପୀଡ଼ିତ ହୋଇ ଗୁରୁତର ହୋଇ ବିଛଣାରେ ପଡ଼ିଥିବା ବେଳେ ବାପା ସହଦେବ ଏବେ ଆଣ୍ଠୁଗଣ୍ଠି ରୋଗରେ ଅକର୍ମଣ୍ୟ ହୋଇପଡ଼ିଛନ୍ତି। ପରିବାର ଚଳିବା କଷ୍ଟକର। ସହଦେବଙ୍କ 1000 ଭତ୍ତା ଟଙ୍କା, ରାସନ କାର୍ଡରେ ମିଳୁଥିବା ଚାଉଳ ତାଙ୍କର ସାହା ଭରସା। ଅର୍ଥ ଅଭାବରୁ ଝିଅକୁ ଚିକିତ୍ସା କରିପାରୁନାହାନ୍ତି। ସହଦେବଙ୍କ ଝିଅ 6 ମାସ ହେବ ଖଟରେ ପଡ଼ି ଦେହ ହାତ ଘା ହୋଇଯାଇଥିବା ବେଳେ ଯନ୍ତ୍ରଣା ସହିତ ଜୀବନ ଯୁଦ୍ଧ ସହିତ ଲଢ଼ୁଛନ୍ତି। ଅନ୍ୟପଟେ ରାଜ୍ୟ ସରକାରଙ୍କ ଗରିବ ଲୋକଙ୍କ ପାଇଁ ସରକାରୀ ଯୋଜନା ସତେ ଯେମିତି ସାତ ସପନ ପାଲଟିଛି। ଏପରି ଏକ ଦୁଃଖଭରା ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ବ୍ଲକ ଅନ୍ତର୍ଗତ ବଳରାମପୁର ପଞ୍ଚାୟତ ବାଇଜଙ୍ଗା ଗ୍ରାମରେ, ଯାହାକୁ ନେଇ ନ୍ୟୁଜ୍ ପ୍ରସାରଣ ହେବା ପରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଦୃଷ୍ଟିଗୋଚର ହେବା ପରେ ବିଧାୟକ ଅମରେନ୍ଦ୍ର ଦାସ ତୁରନ୍ତ ସହଦେବଙ୍କ ଘରେ ସାଥିରେ ଏକ ଡାକ୍ତରୀ ଦଳ ସହିତ ଡକ୍ଟର ସରୋଜ କୁମାର ଜେନା ପହଞ୍ଚି ସହଯୋଗର ହାତ ବଢ଼ାଇଥିଲେ। ଘରେ ପହଞ୍ଚିବା ପରେ ବିଧାୟକ ସହଦେବ ତାଙ୍କ ଝିଅର ଅବସ୍ଥା ପଚାରି ବୁଝିଥିଲେ ଏବଂ ଝିଅର ତୁରନ୍ତ ଚିକିତ୍ସା ଆରମ୍ଭ କରିବାକୁ ଡାକ୍ତରୀ ଦଳଙ୍କ ସହିତ ଆଲୋଚନା କରି ପରାମର୍ଶ ଦେଇଥିଲେ। ଗତକାଲିଠାରୁ ମୁଖ୍ୟ ଚିକିତ୍ସାଳୟରେ ଝିଅକୁ ରଖି ଚିକିତ୍ସା କରିବା ପାଇଁ ଡାକ୍ତର ସରୋଜ କୁମାର ଜେନାଙ୍କୁ ବିଧାୟକ କହିଥିଲେ। ଝିଅକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରି ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା କରାଯିବ ବୋଲି ଡାକ୍ତର ପ୍ରତିଶ୍ରୁତି ଦେଇଥିଲେ। ଭିନ୍ନକ୍ଷମ ସହଦେବଙ୍କ ଚିକିତ୍ସା ସହିତ ତାଙ୍କୁ କିଭଳି ଭିନ୍ନକ୍ଷମ ସାର୍ଟିଫିକେଟ୍ ପ୍ରଦାନ କରାଯିବ ଏବଂ ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଜନା ଅନ୍ତର୍ଭୁକ୍ତ କରାଯିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ସ୍ଥାନୀୟ ଅଞ୍ଚଳର ଜଣେ ଯୁବ ସମାଜସେବୀ ସମୀର କୁମାର ଲେଙ୍କା ପରିବାର ଲୋକଙ୍କ କରୁଣ ଅବସ୍ଥା ଶୁଣି 10,000 ଟଙ୍କାର ଆର୍ଥିକ ସହାୟତା ପଠାଇବା ସହିତ କର୍ମୀମାନଙ୍କ ସହଯୋଗରେ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇବା ପାଇଁ ନିର୍ଦ୍ଦେଶ ଦେବା ସହିତ ଝିଅଟିର ଆଶୁଆରୋଗ୍ୟ କାମନା କରିଥିଲେ। ବିଧାୟକ ଯୁବ ସମାଜସେବୀ ସମୀର ଲେଙ୍କାଙ୍କ ସହଦେବ ଦାସଙ୍କ ବିପଦ ସମୟରେ ଆଶାବାଡ଼ି ପରି ବିପଦର ବନ୍ଧୁ ଭାବେ ସେବା କରିଥିବା ନେଇ ସ୍ଥାନୀୟ ଅଞ୍ଚଳରେ ଧନ୍ୟବାଦର ସୁଅ ଛୁଟିବା ଲାଗିଛି। ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।